ଦିଲ୍ଲୀ ହାଇକୋର୍ଟଙ୍କ ରାୟ ପରେ କଂଗ୍ରେସକୁ ବଡ଼ ଝଟକା। ସ୍ମୃତି ଇରାନୀ ଝିଅଙ୍କ ବିରୋଧରେ ଆଣିଥିବା ଅଭିଯୋଗକୁ ଖଣ୍ଡନ କଲେ ହାଇକୋର୍ଟ। ଗତ କିଛିଦିନ ତଳେ କଂଗ୍ରେସ ନେତା ଜୟରାମ ରମେଶ, ପବନ ଖେଡା ଓ ନେଟା ଡି ସୁଜା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଝିଅ ଜୋଇସ ଇରାନୀଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଗୋଆରେ ଜୋଇସଙ୍କ ଏକ ମଦବାର ଚାଲିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ମ୍ୟାଡାମ ଇରାନୀ 2 କୋଟି ଟଙ୍କାର ଏକ ମାନହାନି ମକଦ୍ଦମା କରିଥିଲେ। ଏହି ଆଧାରରେ ଗତକାଲି ହାଇକୋର୍ଟରେ ଶୁଣାଣି ମଧ୍ୟ ହୋଇଥିଲା। ସ୍ମୃତି ଇରାନୀ ଓ ତାଙ୍କ ଝିଅ ଜୋଇସଙ୍କ ନାଁରେ ଗୋଆରେ ଥିବା ସିଲି ସୋଲ୍ସ କାଫେ ଆଣ୍ଡ ବାର୍ର ମାଲିକ ସେମାନେ ନୁହନ୍ତି ବୋଲି ହାଇକୋର୍ଟ ରାୟ ଦେଇଥିଲେ ଏବଂ ସେହି ବାର୍ ପାଇଁ ତାଙ୍କ ନାଁରେ କୌଣସି ଲାଇସେନ୍ସ ଆବେଦନ ବି କରାଯାଇ ନାହିଁ। ଅପରପକ୍ଷରେ ସ୍ମୃତି ଇରାନୀ କହିଛନ୍ତି କି ମୋର ସୁଛବି ଓ ଭାବମୂର୍ତ୍ତିକୁ ବଦନାମ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର କରାଯାଇଛି ଏବଂ ମୋତେ ଉଚିତ ନ୍ୟାୟ ଦେଇଥିବାରୁ ମୁଁ ନ୍ୟାୟପାଳିକାକୁ ଧନ୍ୟବାଦ ଜଣାଉଛି। ଏଭଳି କରିବା ପଛର କାରଣ ଜଣାଇବା ପାଇଁ କଂଗ୍ରେସ ନେତା ଜୟରାମ ରମେଶ, ପବନ ଖେଡା ଓ ନେଟା ଡି ସୁଜାଙ୍କୁ ହାଇକୋର୍ଟ ଏକ ସମନ ଜାରି କରିଛି ଏବଂ ଆଗାମୀ ଶୁଣାଣି ସମୟରେ ହାଇକୋର୍ଟରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଗାମୀ ଶୁଣାଣି ଅଗଷ୍ଟ 18ରେ ହେବ ବୋଲି ଜଣାପଡ଼ିଛି। Bureau report, News 8 Odia.